ଲଖମୀପୁର ଖେରୀ ହିଂସା ଘଟଣାରେ ଏସ୍ଆଇଟି ଅଦାଲତରେ ରିପୋର୍ଟ ଦାଖଲ କରିଛି। ଏ ଘଟଣାକୁ ଗୋଟିଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଏସ୍ଆଇଟି କହିସାରିଛି। ଏସ୍ଆଇଟିର ଏହି ରିପୋର୍ଟ ଆସିବା ପରେ ବିରୋଧୀମାନେ ସଂସଦରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ଇସ୍ତଫା ଦାବିକୁ ଜୋରଦାର କରିଛନ୍ତି। ମନ୍ତ୍ରୀଙ୍କର ଇସ୍ତଫା ଖୁବ୍ ଶୀଘ୍ର ହେବା ଦରକାର। ମନ୍ତ୍ରୀ ଜଣେ ଅପରାଧୀ ବୋଲି ବିରୋଧୀମାନେ କହିବା ସହିତ ତାଙ୍କୁ ସରକାର ବହିଷ୍କାର କରିବା ଉଚିତ କିମ୍ବା ସେ ଇସ୍ତଫା ଦେବା ଆବଶ୍ୟକ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ମନ୍ତ୍ରୀ ଆଜି ଗୃହ ମନ୍ତ୍ରାଳୟକୁ ଆସି କାର୍ଯ୍ୟ କରିଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ରାହୁଲ ଦାବି କରିଛନ୍ତି। ଲଖମୀପୁର ଖେରୀ ହିଂସା ମାମଲାରେ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ଦିଆଯିବା ଆବଶ୍ୟକ, କାରଣ ଏଥିରେ ଜଣେ ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ଏଥିସହିତ ଏସ୍ଆଇଟି ଏହାକୁ ଗୋଟିଏ ଷଡ଼ଯନ୍ତ୍ର ମଧ୍ୟ କହିଛି। ଏସ୍ଆଇଟି ଯୋଜନାବଦ୍ଧ ଷଡ଼ଯନ୍ତ୍ରର ମନ୍ତବ୍ୟ ଉପରେ ବିତର୍କ ପାଇଁ ସଂସଦର ଉଭୟ ଗୃହରେ ବିରୋଧୀ ସାଂସଦମାନେ ନୋଟିସ୍ ମଧ୍ୟ ଦେଇଛନ୍ତି। ଏଥିସହିତ ଲଖମୀପୁର ଖେରୀ ପୀଡ଼ିତଙ୍କୁ ନ୍ୟାୟ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବିଦା କର ଶୀର୍ଷକ ଲେଖାଥିବା ପ୍ଲାକାର୍ଡମାନ ବିରୋଧୀ ସାଂସଦମାନେ ଧରି ଖୁବ୍ ଜୋରସୋରରେ ବିରୋଧ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ପାଟିତୁଣ୍ଡ ଜାରି ରହିବାର ଲୋକସଭାକୁ ପ୍ରଥମେ ଅପରାହ୍ନ 2ଟା ଏବଂ ପରେ ଆଜି ଦିନକ ପାଇଁ ମୁଲତବୀ କରି ଦିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଗୃହ କାର୍ଯ୍ୟ ବନ୍ଦ କରି ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏକ ନିଷ୍ପତ୍ତି ମଧ୍ୟ ନେଇଥିଲେ, କିନ୍ତୁ ତା ମଧ୍ୟରେ ସେ ଏହାକୁ ରୋକଠୋକ ମନା ମଧ୍ୟ କରିଦେଇଥିଲେ। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ କହିବା ପାଇଁ ଅନୁମତି ଦେଇନଥିଲେ। ଫଳରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ସାଂସଦମାନେ ଅଧିକ ଜୋରସୋରରେ ଫଳରେ କଂଗ୍ରେସ ଏବଂ ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଅଧିକ ଜୋରସୋରରେ ପାଟିତୁଣ୍ଡ କରିଥିଲେ। ଅନ୍ୟ ବିରୋଧୀ ଦଳ ନେତାମାନେ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫାକୁ ଜୋରସୋରରେ ଦାବି କରିଥିଲେ। ଏନ୍ସି ନେତା ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମାଗିବା ଆବଶ୍ୟକ, ଏହାପରେ ହିଁ ଯାଇ ଏ ଗୃହରେ ଶାନ୍ତ ପରିସ୍ଥିତି ଦେଖାଯିବ। ଲୋକମାନେ ମଧ୍ୟ ଅନୁଭବ କରିବେ ଯେ ପ୍ରଧାନମନ୍ତ୍ରୀ ଗଣତନ୍ତ୍ରକୁ ଆଗକୁ ନେଉଛନ୍ତି ବୋଲି ସେ ମତ ଦେଇଛନ୍ତି। ସପାର ସାଂସଦ ରାମଗୋପାଳ ଯାଦବ କହିଛନ୍ତି ଯେ କୋର୍ଟରେ ଏସ୍ଆଇଟି ଦେଇଥିବା ରିପୋର୍ଟ ଆଧାରରେ ଅଜୟ ମିଶ୍ର ଇସ୍ତଫା ଦେବା ଆବଶ୍ୟକ। ତେବେ ଗଣମାଧ୍ୟମକୁ ସୂଚନା ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ କହିଥିଲେ ଯେ ବିରୋଧୀମାନେ ଜାଣିଶୁଣି ଗୃହ କାର୍ଯ୍ୟରେ ବାଧା ପହଞ୍ଚାଉଛନ୍ତି। ଘଟଣା ବିଚାରାଧୀନ ଥିବାରୁ ସରକାର ଏହା ଉପରେ ଆଲୋଚନା ବିଲକୁଲ ବି ଚାହୁଁନାହାନ୍ତି। ବୁଧବାର ଦିନ ମଧ୍ୟ ବିରୋଧୀଙ୍କ ନେତୃତ୍ୱ ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ଏଇଭଳି ଅଭିଯୋଗ ସତ୍ତ୍ୱେ ଗୃହରେ କେବେ ଶାନ୍ତି ଆସିବ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି।
माननीय राहुल गांधी जी।
तो सर, ये
संख्या
जो लखीमपुर खेरी में हत्या हुई है।
माननीय, आप प्रश्न आप प्रश्न में पूछिए।
हाँ सर, वही उसी के बारे में बोल रहा हूँ।
हाँ, आप प्रश्न पूछिए, आप माननीय सदस्य।
उसी के बारे में बोल रहा हूँ। सर, उसी के बारे में बोल रहा हूँ।
हाँ।
सर, जो लखीमपुर खेरी में हत्या हुई है और जो मंत्री का इन्वॉल्वमेंट है उसमें, जहां कहा गया है, जहां कहा गया है कि कंस्पिरेसी है, उसके बारे में हमें बोलने देना चाहिए।
आप प्रश्न पूछिए। माननीय सदस्य, आप प्रश्न पूछिए। आप वरिष्ठ सदस्य हैं। आप प्रश्न संख्या 262 पर पूछिए। माननीय सदस्य, नो।
जो यहाँ के मंत्री हैं, उन्होंने किसानों को मारा है, उनको इस्तीफा देना चाहिए।
नो। आप सीनियर मेंबर है, आप प्रश्न पर आइए।
वही मैं बोल रहा हूँ। अरे बोलने तो दीजिए।
आपको प्रश्न पर मौका दे रहा हूँ। हाँ, बोलिए ना।
बोलने तो दीजिए।
आप प्रश्न पूछिए, मौका दूंगा आपको।
तो जो उसने जो उसका जो इन्वॉल्वमेंट है, कंस्पिरेसी जो की है, उसमें उसकी सजा मिलनी चाहिए और उसको सजा मिलनी चाहिए।
आपको पर्याप्त समय, पर्याप्त विषय, प्रश्नकाल पर जो आपने प्रश्न पूछा उस पर समय दूंगा अच्छा है, आप प्रश्न पे पूछिए। आप प्रश्न पे पूछिए।
ये जो मंत्री है, इसको आप
प्रश्न पे बोले, आप पहले प्रश्न नंबर बोले, फिर मंत्री आपको प्रश्न नंबर जवाब नो।
सरकार से निकाल देना चाहिए। ये क्रिमिनल है और इसको इसके खिलाफ कार्रवाई होनी चाहिए।
नो। क्वेश्चन नंबर